ପଟାସ, ୟୁରିଆ ସବୁ ମିଶେଇକି ଅଛି। ଏଠି ଦେଲି, ଦେଖନ୍ତୁ, ପୁରା ମୁଠାଏ ମୁଠାଏ ଦେବାକୁ ପଡ଼ିବ। ୟୁରିଆ ଅଧିକ ଦେଲେ, ଏବେ ସିଜିନ୍ ଆସିଲାଣି ନା, ଏବେ ଟିକେ ଦେଇଦେଲେ ବେଗି ବଢ଼ିକି ଫଳ ହେଇଯିବ। ସେ ଅନୁସାରେ ଏଇ ସିଜିନରେ ସମସ୍ତେ ଦିଅନ୍ତି ଆଉ ବଡ଼ ଚାଷୀମାନେ ଅଧିକ ଅଧିକ ଦେଇଥାନ୍ତି। ଆଉ ଏଇ ସିଜିନଟା ପଳେଇଲେ, ଏ ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପଳେଇଲେ ଆଉ ସିଆଡ଼େ ଫଳିବନି। ଆଉ ସିଆଡ଼େ ଶୀତ ହେବ, ଶୀତ ହେଲେ ଫଳିବନି। କାକର ଯେତେ ହେବ ଫଳିବନି। ଏବେ ବର୍ଷା ହେଲେ ଫଳିବ ଆଉ ଖରା ଦିନ ବି କମ୍ ଫଳିବ। ଏବେ ସେଇ ସକାଶେ ଦେବାକୁ ପଡ଼ୁଛି। ଏଠି ଗୋଟେ ଫୋଡ଼ କରିବାକୁ ପଡ଼େ। ସାର ଦବା। ମାଇଲୁ, ଦେଖିଆ ଦେଖିଆ, ସେଇଟା ମାରୁନୁ, ଦେଖିଆ, ହେଇଟା ହେଇଟା। କାଇଁ ବେ, ସେମିତି ସେ ମାରିବ। ବାଁ ବାଜା, କେତେ ପାଖରୁ ମାରୁଛି ସେ। ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ପୋଟଳରେ ସାର ଟିକେ ଦବୁ ସେ। ଆଉ ଚାଲନ୍ତୁ ଟିକେ ନରେଶ କ'ଣ କରୁଛି ତାଙ୍କୁ ଦେଖିବା। ସେଇ ଆଉ ଦେଖନ୍ତୁ, ଆଜି ମଝିରେ ମଝିରେ ଖରା କରିଦଉଛି, ତାପରେ ଝିପି ଝିପି ବର୍ଷା ବି ହେଇଯାଉଛି। ଦେଖନ୍ତୁ, ହେଇପଟୁ ପୁରା କଳା ହାଣ୍ଡିଆ ମେଘ ଉଠେଇଛି। ସେଇପଟେ ଦେଖନ୍ତୁ, ସେ 11ଟା 18 ହେଇଛି, ସୂର୍ଯ୍ୟ ବର୍ତ୍ତମାନ ମୁଣ୍ଡ ଉପରେ ଅଛି। ଆଉ ସେପଟେ କଳା ହାଣ୍ଡିଆ ମେଘ ଉଠେଇ ଆଣିଛି, ବୋଧେ ବର୍ଷା ହବ। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଦେଖାଯାଉଛି, ମଝିରେ ତତେଇ ଦଉଛି, ଖରା ବି ହଉଛି। ନରେଶ ଦେଖନ୍ତୁ, ନରେଶ ସେଇ ଛତାର ସେ ପଞ୍ଜୁରୀ ଗୁଡା ଧରିଛି, ସେଇ ତାର ଗୁରା, ଯୋଉ ଛୋଟ ଛୋଟ ତାର ଦେଖନ୍ତୁ। କଣ ଗୋଟେ ବନେଇବ ବୋଲି କହୁଛି। କଣ ତୋର ଏଇଟା? ଏଇଟା କି କରୁଛୁ? କହୁଛି କଣ ମାରିବ ଏଥିରେ? କହୁଛି ସୁତି ବନେଇବ, ସେଥିରେ ହାକୁ ମାରିବ, ମାନେ ମାଛ ମାରିବ। ସେ କହୁଛି ସୁତି ବନେଇବ ଆଉ ମାଛ ମାରିବ। ଚାଲନ୍ତୁ, ଆମେ ଯାଉଛୁ ଯୋଉଠି ପୋଟଳ ଲଗେଇଛୁ, ସେଠି ଆମେ ସାର ଦେବୁ। ଆପଣମାନେ ଦେଖନ୍ତୁ ଆଉ ଯୋଡ଼ି ରହିଥାନ୍ତୁ, କେମିତି ପୋଟଳ ମୂଳେ ସାର ଦିଆଯାଉଛି ସେଇଟା ଦେଖନ୍ତୁ ଆପଣମାନେ। ତାହେଲେ ଆମ ସହିତ ଲାଷ୍ଟ ଯାଏ ଯୋଡ଼ି ରହିଥାନ୍ତୁ। ବାହାର କର। ବାହାର କରିଦେଲା ରେ, ବାହାର କରିଦେଲା। ହେଇଗଲା, ହେଇଗଲା, ଏଠୁ ପଳେଇଲା। ଦେଖନ୍ତୁ, ସେ ତାର ବାହାର କଲା। ବାହାର କରିକି ସେ ଗୁଜିଆ କରିବ। କୋଉ ପଟେ ଧାର କରିବୁ? କୋଉ ପଟେ ଲାସେର କରିବୁ? ହଁ, ସେଠି ଲାସେର କରିବୁ। ଓହୋ, ଆଉ କୋଉ ଦିନ ମାଛ ମାରି ଯିବୁ? ଚାଲ, ଏନୁକା ଯିବା। ହଁ, ଚାଲ। ଦେଖନ୍ତୁ ଆଜ୍ଞା, ସେ କେମିତି ମାରିବ। ସେମିତି ସେ ତା ବନେଇଦେଲି ସେଇଟା, ସେଇ ଛତାକୁ ପଞ୍ଜୁରୀ ବାହାର କରି ସେଥିରେ ମାରିବ ସେମିତି।
ତା ଧର, ଯୋଉପଟେ ଧରେ ସେପଟେ ଟ୍ୟୁବ୍ ବନ୍ଧା ହେଇଛି, ମାରିବ। ମାଇଲୁ ଦେଖିଆ, ଦେଖିଆ। ସେଇଟା ମାରୁନୁ ଦେଖିଆ, ହେଇଟା। ହୁଁ, କାଇଁ ବେ? ସେମିତି ସେ ମାରିବ। ବାଁ ବାଜା କେତେ ପାଖରୁ ମାରୁଛି ସବୁ। ଠିଆ ହେଇକି ମାର, ବଜେଇ ପାରୁନି। ସେମିତି ସେ ମାରିବ, ମାରି ସେଟା ବନେଇବା ପାଇଁ ଖାଲି ଯାହା ପାରିଲା ମାରିବ। ସେ ଗାଡ଼ି ଟାୟାର ବି ମାରିଦେବ ନହେଲେ। ଦେଖନ୍ତୁ ଆଜ୍ଞା, ଏଠି ମୁଁ ପୋଟଳ ଲଗେଇଥିଲି, ଯେଉଁ ମୁଁ ପ୍ରଥମ ବର୍ଷ ଯେଉଁ ଆଣିଲି ସେଇ ବର୍ଷଠୁ ଲଗେଇଛି ତ ଲଗେଇଛି, 6 ବର୍ଷ ହେଇଗଲାଣି ସେଠି ଅଛି। ଗଲା ଏଇ ବର୍ଷ ଲୋକଙ୍କୁ ଦେଲି, ବିକିଲି କେତେ ଗୁଡ଼ିଏ ଚେର। ବିକିଲା ପରେ ଏରା ସବୁ ବଳି ବଞ୍ଚିଛି। ଆଉ ମୁଁ ଏଠି ଘାସ ମରା ଦେଇଥିଲି, ଗୋଟେ ଗୋଟେ ଜାଗାରେ ମରିଗଲା, ଆଉ ଗୋଟେ ଗୋଟେ ଜାଗାରେ ମରିନି। ତଥାପି ଇଏ ଘାସ ଗୁଡ଼ା କଅଁଳିବାରେ ଲାଗିଛି। ମୁଁ ଦେଖନ୍ତୁ ଏଠି ବି କଅଁଳୁଛି, ସେଇଥିପାଇଁ ସାର ମୁଁ ଦଉଛି। ସାର କେମିତି ଦେବେ ଦେଖନ୍ତୁ ଆପଣ, କେମିତି ଲଗାଯାଏ। ପ୍ରାୟ ବଡ଼ ବଡ଼ ଚାଷୀରା ଏମିତି ଖୋଳିକି ଦିଅନ୍ତି। ଏଇଟା ହେଉଛି ଦେଖୁଛନ୍ତି, ଇଏ ହେଉଛି ପୋଟଳର ମୂଳ। ଏଇଠି ଗୋଟେ କ'ଣ ଅଛି ବୋଧେ, ଏଠି ଚେର ଅଛି। ଏଇଠି ଗୋଟେ ଭୁସିଲି, ଏଇଟା ଗୋଟେ ଏଠି କଣା କଲି, ଏଠି ଗୋଟେ ବୋପାଲ, ଏଠି ଗୋଟେ, ବାସ୍। ଦେଖନ୍ତୁ ଏମିତି ତିନିଟା କଣା କରି କରି ଏଠି ସାର ପୁରେଇବି। ସାର ପୁରେଇଲା ମାନେ ଏମିତି ସେ ଏବେ ବର୍ଷା ପାଗ ଅଛି, ବଢ଼ିଆ ଜଲ୍ଦି ସେ କଅଁଳିବା ଆରମ୍ଭ ହେଇଯିବ। ସେଇଥିପାଇଁ ମୋତେ ଏଇଠି ଆଜି ମୁଁ ଏ କାମରେ ଲାଗିଛି। ଦେଖନ୍ତୁ ପ୍ରାୟ ପୋଟଳ ଗଛ ବଞ୍ଚିଛି। ଖରାଟା ଯାକ ଏଠି ମୁଁ ଲାଗିନଥିଲି, କୋଡ଼ା କଷା କରିନଥିଲି। ମଝିରେ ଘାସ ମରା ଯେଉଁ ଦେଇଥିଲି, ପ୍ରଥମ ଯେଉଁ ଘାସ ମରା ଦିଆ ହେଇଥିଲା ସେଇଟା କାମ କଲା ନାହିଁ। ତାପରେ ଏବେ 20 ଦିନ ଭଳିଆ ହେଇଛି, ଔଷଧ ଯେଉଁ ଘାସ ମରା ସ୍ପ୍ରେ କରିଛି ମରିଯାଇଛି। ଆଉ ପ୍ରାୟ ଏଇ ଜାଗାରେ ବୋଧେ ଏଇପଟେ ମୁଁ ସ୍ପ୍ରେ କରିପାରିଲିନି, ଏଇ ଧାଡ଼ିରେ ମୁଁ ମୋର ମନେ ପଡ଼ିନଥିଲା, ସେଇଥିପାଇଁ ଏପଟୁ ପଳେଇ ଆଇଲି, ଏଠି ଫାଙ୍କା ଛାଡ଼ି ଦେଇଛି। ଦେଖନ୍ତୁ ଆଉ ହେଇପଟେ ବି ସ୍ପ୍ରେ ହେଇନି, ଆଉ ଥରେ କିଣି ଆଣିବାକୁ ପଡ଼ିବ। ଆଉ ଗୋଟେ ଡ୍ରମ୍କୁ ଏବେ ଯେଉଁ କାମ କଲା ଭଳିଆ ଯେଉଁଟା ଆଣିବ, ଏବେ ଗୋଟେ ଡ୍ରମ୍କୁ 120 ଟଙ୍କା ନେଉଛି, ସେଇଟା ପାଉଡ଼ର ସେଇଟା। ତାହେଲେ ଆପଣ ଦେଖନ୍ତୁ କେମିତି ପୋଟଳକୁ ଏମିତି ଭୁସିକି ଲଗାଯାଏ। ଆଉ ଏବେ ତ ଏମିତି ଦେଖନ୍ତୁ, ଏଇଟା ଦେଖାଯାଉନି, ଏମିତି ଏଇଥିରେ ପୋକ ଅଛି, ଏମିତି ଲାଗି ଯାଉଛନ୍ତି, ଏମିତି ବି ଫଳୁଛି। ସେଇଥିପାଇଁ ମୋତେ ସାର ଦେବାକୁ ପଡ଼ିବ। ଏଥିରେ ମୁଁ ବହୁତ ବିକିଲି, ମୂଳ ବିକିଲି, 15 2000 2500 ଟଙ୍କାର ଭଳିଆ ଚେର ବିକିଲି। ବିକିଲା ପରେ ଏରା ସବୁ ବଳିଛି, ଏରା ମରିନି। ଆଉ ଯଦି ଏଥିରୁ ଦେଖନ୍ତୁ କେମିତି ଚାରା ଦେବୁ। ଏଇଟା ହେଉଛି ମୂଳ କେତୁଟା, ତିନିଟା। ତିନିଟା ମୂଳରୁ ଆମେ ଗୋଟାକୁ ଦେବୁ, ନହେଲେ ଯୋଡ଼ା ଦେବୁ, ଆଉ ଗୋଟେ ମୂଳ ରହିବ, ନହେଲେ ଚେର ସହ ପୁରା ଆମେ ବୁଡ଼ିଯିବୁ ବା ସବୁ ଗଛ ମରିଯିବ, ସେ ନେଇଯିବ। ସେଇଥିପାଇଁ ଏଠୁ ବହୁତ ନେଇଛନ୍ତି। ଏଠି ଦେଖ ଖୋଳୁ, ଏଠି ଦେଖନ୍ତୁ ଖୋଳିଛନ୍ତି ସେମାନେ। ଆଉ ମୁଁ ନଥିଲି, ଆମ କୁଣିଆ ଗୁରେ ଆସିଥିଲେ, କହିଲେ ଆମେ ଟିକେ ଲଗେଇବୁ ଖାଇବା ପାଇଁ ହେଲେ। ହଉ କହିଲି, ତାଙ୍କୁ ଏଇ ବାଡ଼ି ଦେଖେଇଦେଲି। ଏଇଟା ଦେଖନ୍ତୁ, ଏଠି ତାର ବାଡ଼ ଦିଆହେଇଛି। ଏଇଟା ହେଉଛି ଆମ ଜାଗା। ଏ ଯେଉଁ ବର୍ଷଠୁ ଆଣିଲି ସେଇ ବର୍ଷଠୁ ଏଠି ଲାଗିଛି ତ ଲାଗିଛି। ହଉ ଚାଲନ୍ତୁ ତାହେଲେ ମୋ ସହିତ ଆଗକୁ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ। ସାର ଟିକେ ଦେବା, ମୁଁ ତ ଦେଖେଇଲି, ତାପରେ ସାର କେମିତି ଦିଆଯାଏ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ମୋ ସହିତ ପୁରା ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ ଆଜ୍ଞା, ଏମିତି ହୋଲ୍ କରିଛି। ଆଉ ଏଠି ମୋର ଅଛି, କୁଆଡ଼େ ଗଲା ବୋ, ଏଇଠି ଦେଖନ୍ତୁ, ଡିଏପି, ପଟାସ, ୟୁରିଆ ସବୁ ମିଶେଇକି ଅଛି। ଏଠି ଦେଲି, ଦେଖନ୍ତୁ, ପୁରା ମୁଠାଏ ମୁଠାଏ ଦେବାକୁ ପଡ଼ିବ। ୟୁରିଆ ଅଧିକ ଦେଲେ, ଏବେ ସିଜିନ୍ ଆସିଲାଣି ନା, ଏଇ ଟିକେ ଏବେ ଟିକେ ଦେଇଦେଲେ ବେଗି ବଢ଼ିକି ଫଳ ହେଇଯିବ। ସେ ଅନୁସାରେ ଏଇ ସିଜିନରେ ସମସ୍ତେ ଦିଅନ୍ତି ଆଉ ବଡ଼ ଚାଷୀମାନେ ଅଧିକ ଅଧିକ ଦେଇଥାନ୍ତି। ଆଉ ଏଇ ସିଜିନରେ ପଳେଇଲେ, ଏ ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପଳେଇଲେ ଆଉ ସିଆଡ଼େ ଫଳିବନି। ଆଉ ସିଆଡ଼େ ଶୀତ ହେବ, ଶୀତ ହେଲେ ଫଳିବନି। କାକର ଯେତେ ହେବ ଫଳିବନି। ଏବେ ବର୍ଷା ହେଲେ ଫଳିବ ଆଉ ଖରା ଦିନ ବି କମ୍ ଫଳିବ। ଏବେ ସେଇ ସକାଶେ ଦେବାକୁ ପଡ଼ୁଛି। ଏଠି ଗୋଟେ ଫୋଡ଼ କରିବାକୁ ପଡ଼େ ଆଉ ସାର ଦବା। ମୁଠା ମୁଠା ଦେଲି। ଆଉ ପୁରୁଣା ଗଛ ଏଇଟା ନା, ପୁରୁଣା ଗଛ। ଆଉ ଆରଟା ଯୋଉଠି ଲଗେଇଛି ସେଠି ବହୁତ ଫଳୁଛି, ଏଠି ଫଳୁନି। ସେ ସକାଶେ ଘାସ ମରା ମାରି ଦେଇଥିଲି। ଏଇଠି ବି ଏଇଠି ଉଠିଛି ଦେଖନ୍ତୁ, ଏଟା ନଟି ସବୁ ଅଛି, ତଥାପି ଘାସ ଗୁଡ଼ା ମରି ସାରିଲାଣି। ଘାସ ସବୁ ମରିଗଲାଣି। ଆଉ କୁଆଡ଼େ ରହିଲା ବାକି? ଅଲରେଡ଼ି ହେଇଗଲା ଚାରିଆଡ଼େ। ଏଇରାକରେ ଦେଖନ୍ତୁ, ଏରେ ସାର ପଡ଼ିଛି, ସବୁଆଡ଼େ ହେଇଗଲାଣି। ଦେଖିବା ହେଇଆଡ଼େ କେତେଗୁଡ଼ା ବାକି ଅଛି। ସାର ବି କମ୍ ବଢ଼ିଛି, ଦେଇଦେବ। ଏଠି ନଟି ହେଇଯାଇଛି, ଏ ଭିତରେ କୋଉଠି ଅଛି ଏଟା ଥାଉ। ଏଇପଟେ ଏଇରାକରେ ବି ଦିଆହେଇଛି। ଏଇଟା ଏଇଠି ଗୋଟେ ଅଛି ରେ, କୁଆଡ଼େ ଗଲା, କୁଆଡ଼େ ଗଲା ମୂଳଟା? ଏଇଠି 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 ଦେଖନ୍ତୁ, ଏଇଠି ଆସିଛି। ଏଇଟା ଫଳ ହେଇଛି, ଏଇଟା ଫଳ ହବ। ଏବେ ଯାହା ହେଲେ ବି ଯେମିତି ଟିକେ ପରିଶ୍ରମ କରିଦେଲେ ବି ଗଛ ଫଳ ଗୁଡ଼ା ରହିଯିବ ଆଉ ନଟି ହବ। ଯାହାହେଲେ ଯେଉଁ ଜିନିଷ ହେଲେ ବି, ଯେଉଁ ଜିନିଷ ହଉ, ଯେଉଁ ଜିନିଷ ହଉ, ତାର ବଢ଼ିବ। ବଢ଼ିଲା ଯେତେବେଳେ ନଟି ହେଇଯିବ ଭଲରେ, ତେବେ ଯାଇକି ଫଳିବ। ସେ ଅନୁସାରେ ତା ଛୋଟ ଛୋଟ ଅଛି, ସାର ଦେଇଦେଲେ ୟୁରିଆ ସାର ହାଉକି ଉଠିଯିବ। ଉଠିଲା ପରେ ସେ ଫଳ ହବ। ଆଉ ସେପଟେ ନଟି ଅଛି, ଘାସ ମରା ଦେବାକୁ ପଡ଼ିବ। ସେଇପଟେ ବି ଗଛ ଅଛି ଯେ କ'ଣ କରିବା, ପାରୁନି। ଆଉ ସବୁଆଡ଼େ ଦେଇଦେଇଛି। ଏଇରା ଦେଖନ୍ତୁ, ଏମିତି ଫଳିଛି। ଏଇରା ଫଳି ଯାଇଛି। ଏଇଠି ବି ଫଳିଛି, କମ୍ କମ୍ ଫଳୁଛି, ଟିକେ ସାର ଦେଇଦେଲେ। ହେଇରା ଦେଖନ୍ତୁ, ହେଇରା ନାଲି ନାଲିଆ। ଏଇରା ଦେଖନ୍ତୁ ଫଳିଛି କେମିତି। କାଲି ମଙ୍ଗଳବାର ହାଟ, ଏଇଟାକୁ ତୋଳି ତୋଳାକି ନେଇଯିବି, ତେଲ ଲୁଣ ପାଇଁ ହବ। ଏଇଟା ଦେଖନ୍ତୁ। ହଉ, ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖୁଥିବାରୁ।